ତ ଫାଇନାଲି ଏତେ ଦିନର ୱେଟ୍ ପରେ ଆପଣଙ୍କର ଏଏସ୍ଓ ରେଜଲ୍ଟ ବାହାରି ସାରିଛି। ଅଫିସିଆଲ ୱେବସାଇଟ୍ ଆସିବେ, ଚେକ୍ କରିବେ। ଯୋଉମାନଙ୍କର ରୋଲ ନମ୍ବର ଆପଣଙ୍କର ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ହେଇଛନ୍ତି, କ୍ୱାଲିଫାଇ ସେମାନେ କରିଛନ୍ତି ସ୍କିଲ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ ପାଇଁ, ଏଠି ଭ୍ୟୁ ପିଡିଏଫ୍ ଆପଣ ଡାଉନଲୋଡ କରିକି ଚେକ୍ କରିପାରିବେ। ଏଠି ଆସିଲା ପରେ ଦେଖିପାରୁଥିବେ, ଆଡଭର୍ଟାଇଜମେଣ୍ଟ ଆଜି ହିଁ ଆପଣଙ୍କର ରିଲିଜ କରାଯାଇଛି, ମାନେ 1104 ପିଲାଙ୍କୁ ସେମାନେ ସିଲେକ୍ଟେଡ୍ କରିଛନ୍ତି। ଆପଣ ଯୋଉ ନେକ୍ସଟ ଯୋଉ ପ୍ରୋସେସ ଅଛି, ସେଥିପାଇଁ ସିଲେକ୍ଟେଡ୍ ହେଇଛନ୍ତି ଯୋଉମାନେ, ସେମାନଙ୍କୁ ଫାଷ୍ଟ କଥା କଂଗ୍ରାଚୁଲେସନ, because ବହୁତ କଷ୍ଟ କରିକି ଆପଣ ଏଇ ଜାଗାରେ ଆସି ପହଞ୍ଚନ୍ତି, because ଏଇ ଜାଗାରେ ପହଞ୍ଚିବା ସମସ୍ତଙ୍କ ପାଇଁ ପସିବଲ ନଥାଏ। ମାନୁଛି ୟାର କିଛି ପିଲା ଏଠି ଡିସଆପଏଣ୍ଟ ହେବେ ଯୋଉମାନଙ୍କର ରୋଲ ନମ୍ବର ଏଠି ନାହିଁ, ଆଉ କିଛି ପିଲା ଯୋଉମାନେ ସିଲେକ୍ଟେଡ୍ ହେଇଛନ୍ତି, ଡେଫିନେଟଲି ସେମାନେ କିଛି ନା କିଛି ସକ୍ସେସ୍ ପାଇଛନ୍ତି। ତ ୱରିଡ୍ ଦରକାର ନାହିଁ। ଆଗକୁ ଆପଣ ସିଲେକ୍ସନ ଯୋଉମାନଙ୍କର ହେଇନି, ସେମାନେ ଆଗକୁ ବି ନେଇପାରିବେ। ଏଇଟା ଆପଣଙ୍କର ରହୁଛି ଯୋଉଟା ସର୍ଟ ଲିଷ୍ଟେଡ୍ କରାଯାଇଛି ସେମାନଙ୍କୁ ଆପଣଙ୍କ କୋଉଥିପାଇଁ ସ୍କିଲ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ ପାଇଁ। ସେମାନଙ୍କ ରୋଲ ନମ୍ବର ଏଠି ଆଭେଲେବଲ ଅଛି। ଆପଣ କଣ୍ଟ୍ରୋଲ ଏଫ୍ ମାରିକି ନିଜ ରୋଲ ନମ୍ବର ଏଠି ଚେକ୍ କରିପାରିବେ। ହୋପ୍ ସୋ ୟାର ଯୋଉମାନେ ପରିଶ୍ରମ ସଫିସିଏଣ୍ଟ କରିଥିଲେ, ସେମାନଙ୍କର ରୋଲ ନମ୍ବର ଏଠି ଥାଉ, because ସେମାନେ ଏତେ ପରିଶ୍ରମ କରିକି ଏ ଜାଗାରେ ଆସି ପହଞ୍ଚିଲେ। ଆଉ ଯୋଉମାନଙ୍କର ହେଇନି, ଡିସଆପଏଣ୍ଟ ହେବା ଦରକାର ନାହିଁ, because ଆପଣ ଆଗକୁ OSSC CGL ଅଛି, ସିଜିଏଲ ପାଇଁ ପୁଣି ୟାର ପଢିବେ, because ଆପଣ ଏତେ ଦିନ ଯୋଉ ପରିଶ୍ରମ କରି ଯେତିକି ପାଠ ଶିଖିଥିଲେ, ସେଟା ସବୁ ଭ୍ୟାଲୁଲେସ୍ ନୁହଁ, ସେଟା ବହୁତ ଭ୍ୟାଲୁଏବଲ ଅଛି। ଆଗକୁ ଆପଣ ସିଲେକ୍ସନ ନେଇକି ପଳେଇବେ। ଓକେ, ତ ବାକି ରୋଲ ନମ୍ବର ଏଠି ସମସ୍ତଙ୍କ ଚେକ୍ କରିନେବେ। ଛୋଟିଆ ଇନଫର୍ମେସନ ଥିଲା, ସେୟାର କରିଦେଲି। ଛୋଟିଆ ଇନଫର୍ମେସନ କେମିତି କହିବି ୟାର, ଏତେ ପଢିକି ଆପଣ ଏ ଜାଗାରେ ଆସି ପହଞ୍ଚଛନ୍ତି ୟାର, ସବୁ ତ କ୍ରେଡିଟ୍ ଆପଣଙ୍କ ପାଇଁ, because ଆପଣ ଏଥିରେ ସିଲେକ୍ସନ ନେଇଛନ୍ତି ଡେଫିନେଟଲି କିଛି ନା କିଛି ପିଲା। ତ ବାକି ଆମେ ଡିସ୍କସନ କରିବା ଆଗକୁ କଣ କଣ ଆପଣ କେତେ ସ୍କୋର ଗଲା, ସେଟା ତ ପରେ କହିହବ, because ଏଠି ତ କୌଣସି ସ୍କୋର ମେନସନ କରାଇନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯୋଉମାନେ ସକ୍ସେସ୍ ପାଇଛନ୍ତି ବହୁତ ଭଲ କଥା, ଆଉ ଯୋଉମାନେ ପାଇନାହାନ୍ତି ୱରିଡ୍ ଦରକାର ନାହିଁ। ଆଗକୁ ସିଜିଏଲ ଅଛି, ସିଜିଏଲ ବି ନେଇକି ଯିବା।